ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। Welcome back to my YouTube channel Sarita World. Today is Rath Yatra. ତ ଆଜି ଓଡ଼ିଆମାନଙ୍କର ଗର୍ବର ଦିନ ବୋଲି କହିଲେ ଚଳେ। ଭକ୍ତଙ୍କ ସହିତ ମହାପ୍ରଭୁଙ୍କର ଭେଟ। ଆଉ ଜଗନ୍ନାଥଙ୍କ ମନ୍ଦିରରେ ଆଜି ତ ଭିଡ଼ ପ୍ରକାର ମାନେ ଅଲଗା ପ୍ରକାର। ଆମେ ତ ଯାଇପାରୁନୁ। ବ୍ଲେସ୍ କି ଭଗବାନଙ୍କ ଡୋରି ଲାଗୁ, ନିହାତି ଭାବରେ ଏଇ 7 ଡେଜ୍ ଭିତରେ ମୁଁ ନିହାତି ଯାଇକି ଦର୍ଶନ କରେ। ସୋ ଆଜିର ଷ୍ଟାର୍ଟ ହେଇଗଲା ବ୍ଲଗ୍। ଆଉ ଆଜି ହେଉଛି ରିଙ୍ଗ ସେରିମନି ଇଶାର। ସୋ ମୁଁ ଏବେ ରେଡ଼ି ହେବି, ଗାଧେଇକି ଏବେ ପଳେଇ ଆସିଲି ଆଉ ମୋତେ ରେଡ଼ି ହେଇକି ଯିବାର ଅଛି। ସେ ଅଲରେଡ଼ି ରେଡ଼ି ହେଲାଣି। ସୋ ବ୍ଲଗ୍ଟା ତ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଢେର ସାରା ଶୁଭକାମନା ରଥଯାତ୍ରାର ପୁଣି ଆଉ ଥରେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମେକଅପ୍ ସରିଲା ପରେ।
ତ ଫୁଲି ରେଡ଼ି ଏବେ ମୁଁ ହେଇଯାଇଛି ଯିବା ପାଇଁ ମନ୍ଦିର। ତ ଏବେ ବ୍ଲାକ୍ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଏବେ ଚାଲନ୍ତୁ, ଆମେ ରେଡ଼ି ହେଇଗଲେଣି, ଯିବା ଡାଇରେକ୍ଟ ମନ୍ଦିର ଆଉ ଡାଇରେକ୍ଟ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି ଆଉ।
ଟିକେ ଏବେ ପହଞ୍ଚିଗଲୁ ମନ୍ଦିରରେ ଆଉ ସେଠି ଫଟୋ ଉଠା ଚାଲିଛି। ସୋ ମୁଁ ଆପଣମାନଙ୍କୁ ଫଟୋ ଦେଖାଉଛି, ଚାଲ ଦେଖିବା। ସୋ ଫାଷ୍ଟ
ତ ଇଶା ତାର ଏବେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ହାଏ। ତ ଏବେ ଯେହେତୁ ସୁଟ୍ କରିଦେଉଛନ୍ତି, ତାପରେ ତାର ଯାହା ପୂଜା ପାଠ ଅଛି ହେବ। ତ ଫାଷ୍ଟ ଫଟୋ ଉଠା ଚାଲିଛି।
ଫଟୋ ଉଠା ଚାଲିଛି ଆଉ ଏଇ ଗୁଣ୍ଡା ସହିତ ମୁଁ ଅଛି। You are ଗୁଣ୍ଡା। କିଏ କୁହନ୍ତି ଫର୍ମାଲ ହେବା ପାଇଁ, ସିଏ କହୁଛି ମୁଁ ଗୁଣ୍ଡା। ସୋ ଏଇଠି ଫଟୋ ସୁଟ୍ ଆଉ ଆମେ ଏଇଠି ବସିଛୁ ଆଉ ଯାହା ଆଗକୁ ହେବ ଆପଣମାନଙ୍କୁ ଦେଖେଇବି ଆଉ।
ତ ବାହାରେ କ୍ୟାମେରା ପର୍ସନ୍ ତାଙ୍କର ଭଲ ଭିଜୁଆଲ୍ ନେଇସାରିଲା ପରେ ଭିତରେ ଆସିକି ଫଟୋ ସୁଟ୍ ଚାଲିଛି। ତ ତାଙ୍କର ଗ୍ରୁପ୍ ଫଟୋ, ତାପରେ ଆମେ ଯିବୁ ବି ଫଟୋ ଉଠେଇବୁ। ତ ସମସ୍ତେ ଏବେ ଫ୍ୟାମିଲି ଫଟୋ, ଗ୍ରୁପ୍ ଫଟୋ ଚାଲିଛି। ଆଉ ଏତେ ଗହଳି ଭିତରେ ଇଶାର ଉର୍ବିକୁ ମୁଁ ଖୋଜୁଛି, ସେ ଆସନ୍ତୁ ତାପରେ ଦେଖେଇବି।
A few moments later.
ତ ବହୁତ ସମୟ ଅପେକ୍ଷା କଲା ପରେ ହିରୋ ଷ୍ଟାଇଲରେ ଏଣ୍ଟ୍ରି କଲେ ଇଶାର ଉର୍ବି। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଯୋଡ଼ିଟା ବହୁତ ସୁନ୍ଦର ଲାଗୁଛି ନା? ଆମ ଗ୍ରୁପରୁ ଜଣେ ବାଇ ଦ we କଟିଗଲା, ଆଉ ରହିଲୁ ଦୁଇ ଜଣ। ଆମ ଗ୍ରୁପ୍ ମାନେ ଆମ କଲେଜ ଗ୍ରୁପ୍, ଯେମିତିକି ଆମେ ଇଶା, ଲିସା, ମୁଁ, ଆହୁରି ବି ବହୁତ ଜଣ ଆମେ ଆଡ଼୍ ପୁରା ଥିଲୁ। ଆଉ ସୌଭାଗ୍ୟ ଯିଏ ପଛ ଗ୍ରୁପ୍ରେ ଗୁଣ୍ଡା ବୋଲି କହୁଥିଲା। ତ ଆମେ ସବୁ ଏତିକି ବହୁତ କ୍ଲୋଜ୍। ତ ଚାଲ, ହିରୋ ହିରୋଇନଙ୍କ ସହିତ ଏକ ଫଟୋ ତ ବନତା ହେ। ତ ଗୋଟେ ଫଟୋ ଉଠେଇଦେବା, କାହିଁକି ନା କେମିତି କଂଗ୍ରାଚୁଲେଟ୍ ପୁଣି କେମିତି ହେବ। ତ ଭାଇ ଏଇଠି ମୋ ସହିତ ଡିସ୍କସନ୍ କରୁଛନ୍ତି, ତୁମକୁ ନିଦ ଆସିଲାଣି କି? ମୁଁ କହିଲି ନା ନା, ମୋତେ ନିଦ ଆସିନି। ତ ଏଠି ମୋତେ ସେକେଣ୍ଡରେ ଭଏସ୍ ଅଫ୍ ଦେବାକୁ ପଡ଼ୁଛି, କାହିଁକିନା ସେଠି ବହୁତ କ୍ଲାଉଡ଼୍ ଥିଲା, ସେଥିପାଇଁ ମୋତେ ଠିକ୍ସେ ଶୁଭା ହେଉନଥିଲା। ସୋ ଏଇଠି ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ମୋ ଚୁନି ଦେଖନ୍ତୁ ପୁରା ସାଇଡ଼୍ରେ ଗଳି ପଡ଼ୁଛି, ମୋର ପୁରା ମାନେ ଫଟୋଟା ପୁରା ଖରାପ କରିଦେଲା। ଲିସା ବି ଆସିକି ଟିକେ କହିଲାନି ମୋ ଚୁନି ଖରାପ ଅଛି। ସୋ ବ୍ୟାଡ଼୍ ଲକ୍। ଫଟୋ ଖରାପ ଦୁଃଖରେ ମର୍ମାହତ ହେଇ ଡାଇରେକ୍ଟ ପଳେଇ ଆସିଲି ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା। ଆଉ ଥରେ ଯଦି ସୁଯୋଗ ମିଳେ, ପୁଣି ତାଙ୍କ ସହିତ ଗୋଟେ ଭଲ ଫଟୋ ଉଠେଇବା।
ହାଇ। ହାଇ। କେତେବେଳେ ଆସିକି ପହଞ୍ଚିଲ?
ଏଇ ଅଧଘଣ୍ଟା ଆଉ।
ସୋ
ଶାଢ଼ୀ ପିନ୍ଧିବାରେ ହିଁ ଲାଗିଗଲା 3 ଘଣ୍ଟା।
ଲୁକ୍ ପୁରା ମସ୍ତ, ପୁରା ଟ୍ରାଡିସନାଲ। ଆଉ
Thank you. ଶାଢ଼ୀ ମତେ ମାନେ।
ଆଉ କେବେ ବାହା ହଉଛ?
ଦେଖିବା, ଇଶା ପରେ ପରେ ଭାବିବା ଆଉ। ଇଶା ଆଗେ ବାହା ହେଇଯାଉ, ସକ୍ସେସଫୁଲ ହେଇଯାଉ ତା ମ୍ୟାରେଜଟା, ମତେ ଫୋନ କରିବ।
ବାଜିଲା। ଚାଲ ଚାଲ ଦେଖ।
ତ ପୂଜା ଏବେ ଷ୍ଟାର୍ଟ ହେଇଗଲା, ସେଥିପାଇଁ ଏପଟକୁ ଆମକୁ ଆସିବାକୁ ପଡ଼ିଲା। ତ ଏବେ ଏଇଠି ମୁଦି ପିନ୍ଧା ଷ୍ଟାର୍ଟ ହେବ ଆଉ ଆଗରେ ଇଶା ଆଉ ତା ହଜବେଣ୍ଡ ଦୁଇ ଜଣଙ୍କ ଅଛନ୍ତି। ସୋ ଠାକୁରଙ୍କ ପାଖରୁ ଫାର୍ଷ୍ଟ ଷ୍ଟାର୍ଟ ହେଉଛି ତାଙ୍କ ଜୀବନ ଯାତ୍ରା, ଆ ପରେ ମୁଦି ପିନ୍ଧା ହେବ। ତ ଚାଲନ୍ତୁ, ଏବେ ରିଙ୍ଗ ସେରିମନି ଷ୍ଟାର୍ଟ ହେଇଯିବ ଆଉ ଏପଟେ ଲିସା ପୁରା ରେଡ଼ି ହେଇକି ଅଛି।
ଜୟ ଆଉ।
ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ, ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ।
1, 2, 3, चलो। Happy birthday to
ମୁଦି ପିନ୍ଧା ତ ସରିଗଲା, ତା ଭିତରେ କେକ୍ କଟିଂ ଆଉ ସର୍ଟ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ଆସିବ, ଦେଖିବାକୁ ଭୁଲିବେନି। ତ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଯାହା ବି ଛୋଟ ଛୋଟ କ୍ଲିପ୍ସ ନେଇଛି ତାକୁ ଆଡ଼୍ କରିଛି, କାହିଁକି ନା ବହୁତ ଭିଡ଼, ତାପରେ କ୍ୟାମେରା ପର୍ସନ୍ ଏପଟରୁ ସେପଟ, ସେପଟରୁ ଏପଟ ହେବା ଭିତରେ ଭିଡ଼ିଓ କ୍ଲିପ୍ସ ଭଲ ବି ଆସୁନି। ସୋ କେକ୍ କଟିଂ କଲା ପରେ ଏଇ ଛୋଟିଆ ଭିଡ଼ିଓଟା କରିଛି। ଆଉ ଯାହା ବି ମୁଁ ଫଟୋ ଉଠେଇଛି, ଆପଣମାନଙ୍କୁ ଗୋଟେ ସଙ୍ଗ୍ ସହିତ ଆଡ଼୍ କରିକି ଆପଣମାନଙ୍କୁ ସବୁ ଦେଖାଉଛି। ସୋ ଚାଲନ୍ତୁ ଦେଖିବା ଫଟୋ ଆଉ ଏନ୍ଜୟ କରିବା।
One hour later.
ବାପରେ ବାପ, ଏତିକି ଭିଡ଼ିଓ ସରିଲା ପରେ ହିରୋ ହିରୋଇନ୍ ଆସିକି ଖାଉଛନ୍ତି। ଆଉ ଭାଇଙ୍କର ଗୋଟେ ଟୁଇଷ୍ଟ କଥା ଶୁଣନ୍ତୁ, ସେ ଦୁଇ ଜଣ ଟୁଇନ୍ସ ବୋଲି ଇଶା ଲିସା ସେ କ'ଣ କହୁଛନ୍ତି।
ଆଉ ଥରେ, ଆଉ ଥରେ, କ'ଣ କହିଲ ଆଉ ଥରେ?
ଡେମୋ ପାଇଁ ଲିସା ରହିବ, ଯିଏ ହିସାବ କରିବ ସେ ଲିସା।
ଲିସା, ତୁ ଡେମୋ ପାଇଁ ରହିବୁ, ତୁ ଡେମୋ ପାଇଁ ରହିବୁ, ଆଉ ତାକୁ ଲୁଚେଇକି ରଖିବେ କହୁଛନ୍ତି।
ତ ଏବେ ମୁଁ ଚାଲିଲି ଘରକୁ। ଫୁଲ ତୋଡ଼ାଟା ମସ୍ତ ଲାଗୁଛି ନା? ତ ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଛୋଟିଆ କ୍ଲିପ୍ସଟା ଯାହା ବି ଥିଲା ଆପଣମାନଙ୍କୁ ଦେଖେଇଲି।